ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଓମ ପ୍ରକାଶ ସାହୁଙ୍କ ଦ୍ୱାରା ନିର୍ମିତ 36 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳାଟି କିଙ୍ଗସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ଭେଳା ବ୍ଲକରେ ପ୍ରବାହିତ ତେଲ ନଦୀର ପେନ୍ଦିମୁଣ୍ଡା ଘାଟରେ ତେନ୍ତୁଳିଖୁଣ୍ଟି ମକର ମେଳା ଅବସରରେ ଗତ ଜାନୁଆରୀ 14ରୁ 23 ତାରିଖ ପର୍ଯ୍ୟନ୍ତ ଏହି ବାଲୁକା କଳାଟି ପ୍ରଦର୍ଶିତ ହୋଇଥିଲା। ଏହି ମଡେଲଟି ତିଆରି କରିବା ପାଇଁ 3800 ଟନ୍ ବାଲି ବ୍ୟବହୃତ ହୋଇଥିବା ବେଳେ ଏହାକୁ ଶେଷ କରିବା ପାଇଁ 15 ଦିନ ସମୟ ଲାଗିଥିଲା। ଏହି ସଫଳତା ପରେ ଶ୍ରୀ ସାହୁଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଗତ 5/3/2023 ତାରିଖ ଦିନ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଳା ଶିକ୍ଷାନୁଷ୍ଠାନ Kalayatan College of Art and Crafts ସୁନ୍ଦରଗଡ଼ର ବାର୍ଷିକ ଉତ୍ସବ ଓ ଚିତ୍ରକଳା ପ୍ରଦର୍ଶନୀ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉ କି, 2020 ମସିହାରେ ମଧ୍ୟ ଉକ୍ତ ସ୍ଥାନରେ ଶ୍ରୀ ସାହୁ ଭାରତର ଐତିହ୍ୟ ଉପରେ 26 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳା ନିର୍ମାଣ କରି ଏସିଆ ବୁକ୍ ଅଫ୍ ରେକର୍ଡସ ଓ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ଏହାକୁ ସାମିଲ କରିଥିଲେ। ଭାରତରେ ବାଲୁକା କଳାରେ ବିଶ୍ୱ ରେକର୍ଡ ହାସଲ କରିଥିବା ଶିଳ୍ପୀମାନଙ୍କ ମଧ୍ୟରେ ସୁଦର୍ଶନ ପଟ୍ଟନାୟକଙ୍କ ପରେ ଶ୍ରୀ ସାହୁ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି।
ଯେଉଁ ଆର୍ଟଟା କରିଥିଲି 36 ଫୁଟ ହାଇଟ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ ଉପଲକ୍ଷେ ଏବଂ ଆମର ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକରେ ତେନ୍ତୁଳିଖୁଣ୍ଟି ମକର ମେଳା ହୁଏ, ମାନେ ଜାନୁଆରୀ 14ରେ ସେଇଟା ଆରମ୍ଭ ହୋଇଥିଲା ଏବଂ 23 ତାରିଖ ଦିନ ନେତାଜୀଙ୍କର ଜନ୍ମ ଜୟନ୍ତୀ ଦିନ ସେଇଟା ସମାପ୍ତ ହୋଇଥିଲା। 36 ଫୁଟ ହାଇଟ୍ର ବାଲୁକା କଳା ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଉପରେ ଜୀବନୀ ଉପରେ ଆଧାରିତ ବାଲୁକା କଳା ହେଇଥିଲା। ଆଉ ସେଇ ବାଲୁକା କଳାଟି ମୋର ବର୍ତ୍ତମାନ କିଙ୍ଗସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ବିଗତ ଦିନରେ 2020 ମସିହାରେ ମଧ୍ୟ ମୁଁ ସେଇ ଜାଗାରେ ହିଁ କରିଥିଲି, ଯେଉଁଟାକି ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବଂ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ସେଟା ସ୍ଥାନ ପାଇଥିଲା। ଆଉ ସେଇଟା 26 ଫୁଟ ଥିଲା, ଏଇଟା 36 ଫୁଟ, ଆହୁରି 10 ଫୁଟ ବଢ଼େଇଲି। ଏଇଟା ନିଜ ଖର୍ଚ୍ଚରେ ହିଁ ମୁଁ କରିଛି। ଏଥିପାଇଁ ମୋତେ ସରକାରୀ କୌଣସି ପ୍ରୋତ୍ସାହନ ମିଳିନି କି କୌଣସି ଅନୁଷ୍ଠାନ ତରଫରୁ ବିଶେଷ କିଛି ମୁଁ ସାହାଯ୍ୟ ପାଇନାହିଁ। ତ ଆଗାମୀ ଦିନରେ ସେଇ ଜାଗାରେ ଯେହେତୁ ବାଲି ଗୋଟେ ସଫିସିଏଣ୍ଟ ବାଲି ଅଛି, ସମୁଦ୍ର ବାଲି ଭଳିଆ ବାଲି, ଯେଉଁଟାକି ବଡ଼ ମଡ଼େଲ କରିବାର ଆଶା ଅଛି, 60-70 ଫୁଟ ହାଇଟ୍ର ମଡ଼େଲ କରିବି। ଆଉ ସେଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ଗୋଟେ ଲକ୍ଷ୍ୟ ରଖିଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।